ଜୟ ଜଗନ୍ନାଥ, welcome to our channel. ଆଜି ହେଉଛି ଜୁଲାଇ 5 ତାରିଖ ଆଉ ଆମ ବଡ଼ ଭାଇଙ୍କର ଆଜି ହେଉଛି ଶ୍ରାଦ୍ଧ ବାର୍ଷିକ। ଆମେ ତ ଗାଁରେ ନାହୁଁ, ଗାଁରେ ଥିଲେ ଗାଁରେ ଦିଆ ହେଇଥାନ୍ତା ଶ୍ରାଦ୍ଧ। ବାଙ୍ଗଲୋରରେ ଅଛୁ, ସେଥିପାଇଁ ଏଠି ବାଙ୍ଗଲୋରରେ ତ ଘରେ ଦେଇହେବନି। ସେଥିପାଇଁ ଆମେ ବାଙ୍ଗଲୋରରେ ଥିବା ଆଗ୍ରହାରା ଜଗନ୍ନାଥ ଟେମ୍ପଲ୍, ସେଠି ଆମେ ଯାଉଛୁ ଶ୍ରାଦ୍ଧ ଦେବା ପାଇଁ। ଲାଷ୍ଟ ଇୟର୍ ବି ଆମେ ଏଇଠି ଶ୍ରାଦ୍ଧ ଦେଇଥିଲୁ, ସେଥିପାଇଁ ଏଇ ବର୍ଷ ଏଠି ଦେବା। ଚାଲନ୍ତୁ ଦେଖିବା ସେଠି କ'ଣ ହେଉଛି। ପହଞ୍ଚିଗଲୁ ଏବେ ଆମେ ମନ୍ଦିର ପାଖରେ। ଏଠି ଆମର ହେଉଛି ବଜରଙ୍ଗବାଲି ଆଉ ଆମ ଜଗନ୍ନାଥ ଟେମ୍ପଲ୍। ଏଠି ହେଉଛି ରଥଯାତ୍ରା ନା, ସେ ରଥ ସେଥିପାଇଁ ପ୍ରିପେୟାର ହେଉଛି ରଥଯାତ୍ରା ଲାଗି। ଗାଡ଼ି ପାର୍କିଂ ଏଠି ହେଉଛି। ବାବୁ ଏଇଠି ଗାଡ଼ି ପାର୍କିଂ କରୁଛି, ତାର ଭିତରକୁ ଯିବୁ। ଏଇଟା ହେଉଛି ତାଙ୍କ ଅଫିସ୍ ରୁମ୍। ଏଇଥିରେ ତାଙ୍କର ଲେଖା ହେଇଛି ଶ୍ରାଦ୍ଧ ପାଇଁ କ'ଣ କ'ଣ ସବୁ ଲିଷ୍ଟ। ଏଇଟା ଆମେ ଆଗଥର ନେଇଥିଲୁ, ଆମର ଡିଲିଟ୍ ହେଇଯାଇଛି ଫଟୋ, ମୋତେ ଥିଲା ଡିଲିଟ୍ ହେଇଯାଇଛି। ଏଇଟା ଅଫିସ୍ ରୁମ୍ ତାଙ୍କର, ସେଇ ଫଟୋ ନେଇକିରି ତାଙ୍କର ସବୁ ଆଣିବ ଜିନିଷ। ଆଜ୍ଞା, ଆମେ ନନାଙ୍କୁ ଦେଖିବା କରିବୁ। ରଥଯାତ୍ରା ଲାଗି ସବୁଆଡ଼େ କଲର୍ ଚାଲିଛି ପୁରା କାମ, ମନ୍ଦିର ବି କଲର୍ ହେଇଯାଇଛି। ନନା କେଉଁଠି କେହି ନାହାନ୍ତି, ଚାଲନ୍ତୁ ଦେଖିବା ନନା କୁଆଡ଼େ ଗଲେ। ଆଗେ ନନାଙ୍କୁ ଦେଖା କରିସାରିଲା ପରେ ତାଙ୍କ ସାଙ୍ଗରେ କଥା ହେଇକି ଯାଇ ସେ କ'ଣ କହିବେ, ପିଣ୍ଡ ଦିଆହେବ କି ଭୁଜ ଟେକା ହେବ, ତାଙ୍କ ହିସାବରେ କାମ ହେବ। ଚାଲନ୍ତୁ ଯିବା, ଏମିତି ଦର୍ଶନ କରନ୍ତୁ। ସେ ଠାକୁର ତ ଅଣସର ଘରେ ଅଛନ୍ତି। ସେ ଆଗଥର ଦେଖିଥିଲି ଆପଣଙ୍କୁ, ଠାକୁର ଭିତରେ ପୁରା ଥିଲେ, ଅବିକା ଅଣସର ଘରେ ଅଛନ୍ତି ରଥଯାତ୍ରା ଲାଗି। ନନା ସାଙ୍ଗେ ଆମେ କଥା ହେଲୁ। ନନା କହୁଛନ୍ତି ତମେ ସାନ ପୁଅ ଆଉ ତମ ବାପା ଅଛନ୍ତି, ତମେ ପିଣ୍ଡ ଦେଇପାରିବନି, ତମେ ଭୁଜ ଟେକ। ଆଉ ଭୁଜ ଟେକ ମାନେ ତମେ ଖାଲି ପରିବାପତ୍ର, ଚାଉଳ ଆଉ ଖଣ୍ଡେ ଲୁଗା ଦେଇକିରି ଭୁଜ ଟେକିଦେବ। ଆଉ ସେଇଆ କରିବା ଆମେ। ଆଉ ଯାଉଛୁ ଜିନିଷପତ୍ର ଆଣିବୁ।
ପୁଣ୍ୟାହଂ ବ୍ରାହ୍ମଣେଭ୍ୟ ଶାନ୍ତିରେବ ରାଜ୍ୟପ୍ରଜାନାଂ ଶୁଭଂ ଭବତୁ। ଅସ୍ମନମଃ ଯଜମାନସ୍ୟ ପୁତ୍ର ବିନାଶଗୋତ୍ରସ୍ୟ ବଡ଼ ଭାଇ ପାଇଁ ଅସ୍ମନ୍ ଜ୍ୟେଷ୍ଠ ଭ୍ରାତୃ ନାଁ କ'ଣ? ଚିଣ୍ଟୁ ନାମକସ୍ୟ ଅସ୍ମନ୍ ଆଷାଢ଼ମାସି କୃଷ୍ଣପକ୍ଷେ କୃଷ୍ଣ ଅମାବାସ୍ୟାଂ ଅସ୍ମନ୍ କର୍ମ କର୍ମାରମ୍ଭି ଭୃଗୁବାସ ନାମ ଏବଂ ଭୌମାଦି ଗ୍ରହ ଯୁଗ ଲଗ୍ନ ମୁହୂର୍ତ୍ତିକାଂଶୁ ଏବଂ ଗୁଣ ବିଧି ବିଶିଷ୍ଟାୟ ପୁଣ୍ୟାହଂ ପୁଣ୍ୟତିଥौ ନମଃ ଯଜମାନସ୍ୟ ସଂକଳ୍ପେ ଜ୍ୟେଷ୍ଠ ଭ୍ରାତୃନାଂ ମମ ଯଜମାନସ୍ୟ ଅସ୍ମନ୍ କର୍ମ କର୍ମାରମ୍ଭି ଭୁଜ୍ୟଦାନ ତୁଭ୍ୟମହଂ ସଂସ୍ମର୍ଚ।
ଭୁରି ଭୁଜ୍ୟେଭ୍ୟୋ ନମଃ। ଦିବାରକ୍ଷन्तୁ ସୂର୍ଯ୍ୟସ୍ୟ ନିଶାରକ୍ଷन्तୁ ଚନ୍ଦ୍ରମା ଆପ ଦେବୀ ସୁରକ୍ଷन्तୁ ଲକ୍ଷ୍ମୀ ମମ ଜନାନସ୍ୟ ରକ୍ଷତୁ ସର୍ବ ଦୀର୍ଘାୟତ୍ୱାୟ ବଲାୟ କଲ୍ୟାଣ।
ଏଠି ଭାଇମାନଙ୍କ ଆପଣମାନଙ୍କ ଫଣ୍ଡ କରୁନାହାନ୍ତି, ତାର ସୁବିଧା ଅସୁବିଧା ହେଲେ ହେଇପାରିବ।
ହଁ।
ମନ୍ଦିର ଟ୍ରଷ୍ଟ ତରଫରୁ ଗୋଟେ ଫଣ୍ଡ କରୁନାହାନ୍ତି, ତାର ସୁବିଧା ଅସୁବିଧା ହେଲେ ହେଇପାରିବ।
ଟିକେ ଟିକେ।
ସରିଲା ଆମର, ଏବେ ଚାଲିଲୁ ଆମେ ବାହାରକୁ। ଏଇଠି ତ ରଥ ଟଣା ହିଁ ସବୁ ବର୍ଷ। ଏବେ ଆମେ ଯିବୁ ଘରକୁ, ଟାଇମ୍ ହେଇଗଲାଣି। ଆଉ ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛୁ, ବାଏ ବାଏ।